ଯେବେ ଆମକୁ କେହି ଭ୍ୟାଲୁ କରୁନାହିଁ, କେୟାର କରୁନାହିଁ, ଆମେ ସେହି ସମୟରେ କ'ଣ କରିବା? ଯାହାକି ବହୁତ ଜଣଙ୍କ ସହିତ ଏମିତି ପ୍ରୋବ୍ଲେମ୍ ହୋଇଥାଏ। ଆମେ ବୁଝିପାରନ୍ତି ନାହିଁ ଏମିତି କ'ଣ ପାଇଁ ହେଉଛି, ଆଉ ଆମେ ଭାବିଥାନ୍ତି କି ଏହି ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ, ଆଉ କ'ଣ କଲେ ଏମିତି ପ୍ରୋବ୍ଲେମ୍ରୁ ଆମେ ବାହାରକୁ ବାହାରି ପାରିବା, ସେ ଆମକୁ କେୟାର କରିବେ, ବହୁତ ଅଧିକା ଭଲ ପାଇବେ। ତ ସେଥିପାଇଁ ଆଜି ଭିଡ଼ିଓରେ ଏମିତି ତିନୋଟି ପଏଣ୍ଟ କହିବି। ଯଦି ଏହି ତିନୋଟି ପଏଣ୍ଟକୁ ତୁମେ ବୁଝିଯିବ ତ, ଶିଖିଯିବ ତ, ମୋ ରିଲେସନସିପ୍ରେ ହେଉଥିବା ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି, ଆଉ ମୋତେ ମୋଟିଭେସନ୍ ମିଳିଥାଏ ମୁଁ ଏମିତି ଖତରନାକ ଭିଡ଼ିଓ ଆଣିବି। ଆଉ ଲଭ୍ ରିଲେସନସିପ୍କୁ ନେଇ ଯାହା ବି ପ୍ରୋବ୍ଲେମ୍ ଅଛି ଏହି ଚ୍ୟାନେଲରେ ସବୁ ଦେଖିପାରିବ। ଆଉ ଯଦି ମୋ ସହିତ ୱାନ୍ ଟୁ ୱାନ୍ କଥା ହେବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡାଟେକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର କିମ୍ବା ଯାହାକୁ ତୁମେ ବହୁତ ଅଧିକା ଭଲ ପାଉଛ ସେ ତୁମକୁ କେୟାର କରୁନାହାନ୍ତି, ଭ୍ୟାଲୁ କରୁନାହାନ୍ତି, ତ କ'ଣ କରିବା ଦରକାର? ଚାଲନ୍ତୁ ଜାଣିବା। ଦେଖ, ଯଦି କି ଆମକୁ କେୟାର କରୁନାହିଁ, ପ୍ରଥମେ ଯାହା କରିବାକୁ ପଡ଼ିବ, ମେଣ୍ଟେନ୍ your supply. ଦେଖ, ମାର୍କେଟରେ ଗୋଟେ ରୁଲ୍ ଅଛି, ସପ୍ଲାଏ ଆଉ ଡିମାଣ୍ଡ, ମାନେ ସପ୍ଲାଏ ବଢ଼ିଯାଏ ତ ଡିମାଣ୍ଡ କମ୍ ହୋଇଯାଏ, ଆଉ ଯଦି ଡିମାଣ୍ଡ ବଢ଼ିଯାଏ ସପ୍ଲାଏ କମ୍ ଥାଏ। ବୁଝିପାରିଲ ତ? ବୁଝିପାରୁନଥିବ। ଆଉ ଡିମାଣ୍ଡ ଯେବେ କମ୍ ହୁଏ ସପ୍ଲାଏ ବହୁତ ଅଧିକା ବଢ଼ିଥାଏ। ତ ବୁଝିପାରିଥିବ? ତ ଯଦି ବୁଝିପାରୁନ, ରୁଲ୍କୁ ମୁଁ ବୁଝାଇ ଦେଉଛି, ଆରାମସେ ବୁଝିପାରିବ। ତ ଯଦି ଏହି ରୁଲ୍କୁ ବୁଝିଯିବ ତ ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ଦେଖ, ଏଠାରେ ମେଣ୍ଟେନ୍ your supply ମାନେ ତୁମେ ଯେଉଁ ଅଧିକା ତାଙ୍କ ପାଇଁ ଆଭେଲେବୁଲ୍ ରହୁଛ ତାହା କମ୍ କରିବାକୁ ପଡ଼ିବ, ଏହା ତୁମକୁ କରିବାକୁ ପଡ଼ିବ। ତ ସେଥିପାଇଁ ଏଠାରେ ମେଣ୍ଟେନ୍ your supply, ଯଦି ତୁମକୁ ଲାଗୁଛି କେୟାର କରୁନାହିଁ ସାମ୍ନାବାଲା, ତ ସେଥିପାଇଁ ପ୍ରଥମେ ତୁମେ କନଫର୍ମ କର କିଏ ତୁମକୁ କେୟାର କ'ଣ ପାଇଁ କରୁନାହିଁ ବୋଲି। ତାପରେ କ'ଣ କରିବ ନା ସପ୍ଲାଏକୁ ମେଣ୍ଟେନ୍ କର। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତି ତୁମେ ତୁମ ସପ୍ଲାଏ କମ୍ କଲ ତ ରେସ୍ପନ୍ସ ଭଲ ମିଳୁଛି, ମାନେ ଯେତେବେଳେ ତୁମେ କମ୍ ଆଭେଲେବୁଲ୍ ରହିଲ, କମ୍ କଥା ହେଲ, ସାମ୍ନାବାଲା ତୁମ ସହିତ ଭଲରେ କଥା ହେଉଛି, ମାନେ ତାଙ୍କ ସାଇଡ଼୍ରୁ ଭଲ ରେସ୍ପନ୍ସ ମିଳୁଛି, ତ ଆଉ ଟିକେ ସପ୍ଲାଏ କମ୍ କରିଦେବ। ଆଉ ଯଦି ତୁମେ ଦେଖୁଛ ସାମ୍ନାବାଲା ସହିତ କମ୍ କଥା ହେଲେ ସାମ୍ନାବାଲା ଅଧିକା ଆଭେଲେବୁଲ୍ ରହୁଛି, ତୁମକୁ କେୟାର କରୁଛି, ଭଲ ପାଉଛି, ତ ତୁମେ ଯେତିକି ସପ୍ଲାଏ କରୁଥିଲ ତାଠୁ ଆଉ ଟିକେ କମ୍ ସପ୍ଲାଏ କରିଦେବ। ଏମିତି କଲେ କ'ଣ ହେବ ନା ତାଙ୍କ ଭ୍ୟାଲୁ, ତାଙ୍କ କେୟାର ତୁମ ପାଇଁ ବହୁତ ଅଧିକା ବଢ଼ିଯିବ, ଯାହାକି ଏହା ଏମିତି କରିବାକୁ ପଡ଼ିବ। ଆଉ ଯଦି ଅଧିକା ଭ୍ୟାଲୁ ସେ କଲେ ତ, ସାମ୍ନାବାଲା କେୟାର କଲେ ତ ତୁମେ ସପ୍ଲାଏକୁ ସେତିକି ରଖିବ, ବେଶୀ କମ୍ କରିବ ନାହିଁ କି ତଳକୁ କରିବ ନାହିଁ, ଯାହାଫଳରେ ରିଲେସନସିପ୍ ଦଣ୍ଡ ହୋଇଯିବ। ତ ସେଥିପାଇଁ ରିଲେସନସିପ୍ରେ ଯେଉଁ ତୁମେ ସପ୍ଲାଏ କରୁଛ ମେଣ୍ଟେନ୍ କରିବା ଦରକାର, ନା କି ଅଧିକା ନା କି କମ୍, ଯାହାଫଳରେ ତୁମ ରିଲେସନସିପ୍ କେବେ ବୋରିଂନେସ୍ ଆସିବ ନାହିଁ କି ସାମ୍ନାବାଲା ତୁମକୁ ଭ୍ୟାଲୁ କରିବେ ନାହିଁ, ନିଶ୍ଚିନ୍ତ ଭ୍ୟାଲୁ କରିବେ ଯଦି ତୁମେ ସପ୍ଲାଏକୁ ମେଣ୍ଟେନ୍ କରିକି ରଖିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଏଭ୍ୟାଲୁଏସନ୍ ଅଫ୍ your valuation. ଯଦି ତୁମେ ଏହି ପଏଣ୍ଟକୁ ବୁଝିବ ନାହିଁ ତ ତୁମେ ବହୁତ ବଡ଼ ଭୁଲ କରୁଛ ପ୍ରେମରେ। କ'ଣ ପାଇଁ ନା ବହୁତ ଜଣ କୁହନ୍ତି ମୋର ତ ଭ୍ୟାଲୁ ନାହିଁ ତାଙ୍କ ପାଇଁ, ସେ ମୋତେ କେୟାର କରୁନାହାନ୍ତି, ଭ୍ୟାଲୁ କରୁନାହାନ୍ତି। ତ ସେଥିପାଇଁ ଦେଖ, ମାର୍କେଟର ଭ୍ୟାଲୁ କ'ଣ। ଯଦି ମାର୍କେଟର ଭ୍ୟାଲୁ ବହୁତ ଅଧିକା ଅଛି ତ ବହୁତ ଭଲ କଥା, ବହୁତ କିଛି ମିଳିଥାଏ। ଯେବେ ତୁମର ମାର୍କେଟରେ ଭ୍ୟାଲୁ ନାହିଁ ତ ତୁମେ କ'ଣ ପାଇଁ ଭାବନା ରଖୁଛ? ସେହି ମଣିଷ ତୁମକୁ ଭ୍ୟାଲୁ କରି ଆଗକୁ ନେବ। ସେଥିପାଇଁ ପ୍ରଥମେ ଜାଣ ତୁମ ମାର୍କେଟରେ ଭ୍ୟାଲୁ କ'ଣ। ତା ମାନେ ମୁଁ କହୁନାହିଁ ଯେ ଫେସ୍ ଭ୍ୟାଲୁ ହେବା ଦରକାର, ପପୁଲାରିଟି ହେବା ଦରକାର, ଏଇସବୁ ଭ୍ୟାଲୁ ହେବା ଦରକାର, ନା, ସେମିତି କିଛି ବି ନାହିଁ। ଟିକେ ଏ ପ୍ରତି ଧ୍ୟାନ ଦିଅ ତୁମ ଭ୍ୟାଲୁ ପ୍ରତି, ଯେମିତି ଲୋକଙ୍କ ସାମ୍ନାରେ ତୁମେ ଭଲ ହୋଇପାରିବ। ତା ମାନେ ନୁହେଁ ଯେ ପପୁଲାର ବନିଯିବା କିମ୍ବା କୌଣସି ଜିନିଷରେ ଫେମସ୍ ହୋଇଯିବା, ସେମିତି କିଛି ବି ନୁହେଁ। ମାନେ ତୁମର ଭ୍ୟାଲୁ କ'ଣ ମାର୍କେଟରେ, ଏହା ଲୋକ ଜାଣିବା ଦରକାର, ଯାହାଫଳରେ ରିଲେସନସିପ୍ରେ ସାମ୍ନାବାଲା କେବେ କେୟାର କମ୍ କରିବ ନାହିଁ। ଯଦି ତୁମ ମାର୍କେଟରେ ଭ୍ୟାଲୁ ଅଛି ତ ସେ ଯେମିତି ହେଲେ ତୁମକୁ ବହୁତ ଅଧିକା କେୟାର କରିବ। ତ ସେଥିପାଇଁ ଏ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ତ ନେକ୍ସଟ ଯାହା କରିବାକୁ ପଡ଼ିବ, stop making fool yourself. ଯଦି ତୁମକୁ ଲାଗୁଛି କିଛି ଇମ୍ପୋର୍ଟାନ୍ସ ନାହିଁ ଏହି ରିଲେସନସିପ୍ରେ, ତ କନଫର୍ମ ତୁମେ ହେଇସାରିଛ ଯେ ରିଲେସନସିପ୍ରେ ମୋର କିଛି ଇମ୍ପୋର୍ଟାନ୍ସ ନାହିଁ, କିମ୍ବା ତୁମ ସହିତ ଏମିତି ବହୁତ ଦିନ ହେଲାଣି, ଲଙ୍ଗ୍ ଟାଇମ୍ ହେଲା ହୋଇ ଆସିଛି କିମ୍ବା ହୋଇ ଆସୁଛି, ସବୁ କିଛି କରିକି ଥକି ପଡ଼ିଛ, ତ ନିଜକୁ ବୋକା କ'ଣ ପାଇଁ ଭାବୁଛ? ତ ନିଜକୁ ତୁମେ ନିଜେ ବୋକା କ'ଣ ପାଇଁ କରୁଛ କିମ୍ବା କ'ଣ ପାଇଁ ବନାଉଛ ବୋକା ସାମ୍ନାବାଲାଙ୍କ ନଜରରେ, ଯାହାଫଳରେ ସାମ୍ନାବାଲା ତୁମକୁ କେୟାର କରୁନ। ତ ସେମିତି ମଣିଷକୁ କିକ୍ ଆଉଟ୍ ମାର ଲାଇଫ୍ରୁ, ଯାହାକି ସେ ନିଶ୍ଚିନ୍ତ ତୁମକୁ କେୟାର କରିବେ, ନହେଲେ ତୁମ ଜୀବନ ଖରାପ ହୋଇଯିବ, ସେ ତୁମକୁ କେବେ ଭ୍ୟାଲୁ କରିବେ ନାହିଁ କି କେୟାର କରିବେ ନାହିଁ। ତ ଯାହାକି ଏହି ତିନୋଟି କାରଣ ପାଇଁ କେହି ଜଣେ ତୁମକୁ କେୟାର କରୁନାହିଁ କି ଭ୍ୟାଲୁ କରୁନାହିଁ। ତ ସେଥିପାଇଁ ଯଦି ଏହି ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବ ତ ସାମ୍ନାବାଲା ନିଶ୍ଚିତ ତୁମକୁ କେୟାର କରିବେ, ଭ୍ୟାଲୁ କରିବେ, ସପୋର୍ଟ କରିବେ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you.